ତ ଦର୍ଶକ ବନ୍ଧୁ, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ବର୍ତ୍ତମାନ ଆପଣମାନେ ଜାଣିଥିବେ, ସରକାର ଜିଏସଟି କମାଇଲା ପରେ ମେସିନ୍ ଗୁଡ଼ିକ ପ୍ରାଇସ୍ ମଧ୍ୟ କମିଯାଇଛି। ଆପଣମାନେ ଯଦି power weeder machine, power tiller machine, ଧାନ କଳ, ଯାହା ବି ସବୁ ଫାର୍ମିଂ ମେସିନ୍ ରହୁଛନ୍ତି, ପାଣି ପମ୍ପ, ୟା ପରେ ଦର୍ଶକ ବନ୍ଧୁ ରେଟ୍ ବହୁତ କମିଯାଇଛି। ଆଜି ଆମେ ଆଲୋଚନା କରିବା। ବର୍ତ୍ତମାନ ମୁଁ ଆସି ପହଞ୍ଚିଯାଇଛି ଭୂମି ଲକ୍ଷ୍ମୀ ଆଗ୍ରୋଜୋନ୍, ଯାହା ଜାରକା ଯାଜପୁରରେ ଅଛି ଗୋଟେ ସୋରୁମ୍ରେ, ଯେଉଁଠି ଆପଣମାନଙ୍କୁ ଚାଷୀ ଉପକରଣ ଜିନିଷ ମିଳିଯାଉଛି। ପାୱାର ଟିଲର ହେଇଗଲା, ପାୱାର ୱିଡର ହେଇଗଲା, ଧାନ କଳ ହେଇଗଲା, ଧାନ ବେଙ୍ଗଳା ମେସିନ୍ ହେଇଗଲା, ଏମିତି ଫାର୍ମିଂ ମେସିନାରୀ ଅସଂଖ୍ୟ ଅଛି ମେସିନ୍ ଏଠି। ଚାଲନ୍ତୁ ବର୍ତ୍ତମାନ ଦେଖିବା କ'ଣ କ'ଣ ସବୁ ମେସିନ୍ ଆସିଛି, ନୂଆ ନୂଆ ମଡେଲ, ଏବଂ ଦର୍ଶକ ବନ୍ଧୁ ପ୍ରାଇସ୍ କେତେ ଖସିଛି ଆପଣମାନେ ମଧ୍ୟ ଏଇ ଭିଡ଼ିଓରେ ଜାଣିବାକୁ ପାଇବେ।
ଇଏ ହେଉଛି ଗୋଟେ ରାଗି ଥ୍ରେସର, ଯୋଉଟା କି ଓଡ଼ିଆରେ କୁହାଯାଏ ଧାନ ବେଙ୍ଗଳା ମେସିନ୍।
ଧାନ ବେଙ୍ଗଳା ମେସିନ୍।
ଆଜ୍ଞା।
ତ ଏଇ ଯୋଉ ମେସିନ୍ ରହୁଛି, କେତେ କ'ଣ ଧାନ ବେଙ୍ଗଳେଇ ପାରିବ ଏବଂ କାପାସିଟି କ'ଣ ରହୁଛି ତାର?
ଇଏ ରହୁଛି ଆମର 3 HP ର ମଟର ରହୁଛି, ଇଲେକ୍ଟ୍ରିକ ମଟର। ପ୍ଲସ୍ ଯଦି ଆପଣ ଚାହିଁବେ ପେଟ୍ରୋଲ ମଟର ବାଲା ବି ନେଇପାରିବେ, ସେଇ 3 HP ର ମଟର ରହିବ। ଇଏ ଘଣ୍ଟାକୁ ଆମର କୁଇଣ୍ଟାଲ ଧାନ ପାଖାପାଖି ବାହାର କରିପାରିବ ପ୍ରଡକ୍ସନ।
କରିପାରିବ।
ବିରି, ମୁଗ ଇଏ ସବୁ ବି ପ୍ରଡକ୍ସନ କରିପାରିବ।
ବିରି ମୁଗ ବି କରିହବ।
ଆଜ୍ଞା।
ତ ଏଇ ମେସିନ୍ର ମାନେ ପ୍ରାଇସ୍ କେତେ ରହିବ?
ପ୍ରାଇସ୍ ରହୁଛି ସବସିଡି ମାଇନସ୍ କରିକି ଆପଣଙ୍କୁ 32,000 ଟଙ୍କା ହିଁ ରହିବ।
32,000 ଟଙ୍କାରେ ମେସିନ୍ ନେଇପାରିବେ।
ଆଜ୍ଞା, ଚାଷୀ ପାଇପାରିବେ।
ତ ଦେଖନ୍ତୁ ଦର୍ଶକ ବନ୍ଧୁ, ପୂର୍ବରୁ ବୋଧେ ଏଇଟା ଅଧିକା ରେଟ୍ ଥିଲା, ଏବେ କମିଛି।
ଏବେ କମିଛି।
ଯେତେବେଳେ ଜିଏସଟି କମିଲା ପରେ ରେଟ୍ କମିଛି।
ଜିଏସଟି କମିଗଲା ଯେହେତୁ, ସେଥିପାଇଁ କମି ଯାଇଛି।
ଆଜ୍ଞା, ତ ଆପଣମାନେ ଧାନ ବେଙ୍ଗଳା ପାଇଁ ଆପଣ ଏଇ ମେସିନ୍କୁ ନେଇପାରିବେ। ତ ଏଇ ମେସିନ୍ଟା ଆପଣ ଦେଖନ୍ତୁ, ପରବର୍ତ୍ତୀ ମେସିନ୍ ଚାଲନ୍ତୁ ଯିବା। ଏଇଟା ଗୋଟେ ମେସିନ୍। ଆଚ୍ଛା ମ୍ୟାଡ଼ାମ, ଏଇ ଯୋଉ ମେସିନ୍ର କାମ କ'ଣ ରହୁଛି?
ଇଏ ହେଉଛି ଗୋଟେ ରବର ସେଲର, ମାନେ ଧାନ ପେଶିଆ ମେସିନ୍, ଯୋଉଟା କି ଆମର ଚାଉଳକୁ ପଲିସ କରିକି ପୁରା ବାହାର କରିବ। ଇଏ ଘଣ୍ଟାକୁ ଆମର ଧାନ ପକେଇଦେଲେ ପଲିସ କରିକି ପୁରା ଚାଉଳ ବାହାର କରିପାରିବ।
ଚାଉଳଟା ଧାନ ପକେଇଦେଲେ ପଲିସ କରିକି ବାହାରିବ। ୟାର କେତେ ପ୍ରଡକ୍ସନ କେତେ ଦବ?
ଇଏ ଘଣ୍ଟାକୁ 2 କୁଇଣ୍ଟାଲରୁ 2 କୁଇଣ୍ଟାଲ 30 କେଜି ଭିତରେ।
2 କୁଇଣ୍ଟାଲ, 2 କୁଇଣ୍ଟାଲ 30 କିଲୋ ଗୋଟେ ଘଣ୍ଟା ଚାଉଳଟା ପଲିସ କରିବ।
ଆଜ୍ଞା, 4 HP ମଟର ରହୁଛି ଇଏ। ପଲିସ ପୁରା।
ତ ୟାର ପ୍ରାଇସ୍ କେତେ ଆସିଯିବ?
ଇଏ ଆପଣଙ୍କୁ 35,000 ଟଙ୍କାରେ ଆମେ ଦେଇପାରିବୁ।
35,000 ଟଙ୍କାରେ ଆପଣମାନେ।
ସବସିଡି ମାଇନସ୍ କରିକି 35,000 ଟଙ୍କାରେ ଆମେ ଦେଇପାରିବୁ।
ଆଚ୍ଛା, ତ ବର୍ତ୍ତମାନ ଏଇ ଯୋଉ ପାୱାର ୱିଡର ମେସିନଟି ରହୁଛି, ୟା ସହିତ ପମ୍ପ ସେଟ୍ ରହୁଛି, ହୁଡ଼ା ଟେକା, ଏଇ ସବୁ ଯୋଉ ଯାହା ଜିନିଷ ଏସବୁ ମଧ୍ୟ ୟା ସହିତ ପ୍ୟାକେଜ ରହୁଛି। ସାର୍, ଏଇ ମେସିନର ଫିଚର୍ସ ବିଷୟରେ କୁହନ୍ତୁ, କ'ଣ କ'ଣ ସବୁ କାପାସିଟି ଅଛି?
ଇଏ ରହିଛି ଆପଣଙ୍କର 7 HP power weeder ରହିବ, ଯୋଉଟାକି SS ଗୋଲ୍ଡର ପ୍ରିମିୟମ ମଡେଲ ରହିବ, ସବୁଠୁ ବ୍ରାଣ୍ଡ ଜିନିଷ କହିଲେ ଚଳିବ, ଯୋଉଟାକି ଆପଣଙ୍କର ପୂର୍ବ ଭିଡ଼ିଓରେ ଏଇଟା ପୋଷ୍ଟ ହେଇଥିଲା ଆଉ ବହୁତ ଭ୍ୟୁ ଆସିଥିଲା, ବହୁତ ଚାଷୀ ଏଇଠୁ ଆସିକି ନେଇଥିଲେ ଆଉ ବହୁତ ସେଲିଂ ରହିଥିଲା। ଏ ବିଷୟରେ ଏ ମେସିନ୍ର କୌଣସି କମ୍ପ୍ଲେନ୍ ନାହିଁ, ବଢ଼ିଆ ସର୍ଭିସିଂ କିଛି ନାହିଁ, ଆପଣଙ୍କର ଜିରୋ ମେଣ୍ଟେନାନ୍ସ କହିଲେ ଚଳିବ। ଆଉ ଏବେ ମାର୍କେଟକୁ ଯେହେତୁ ଆପଣଙ୍କର ଜିଏସଟି କମିଯାଇଛି, ବହୁତ ରେଟ୍ କମିଯାଇଛି, ଯେଉଁମାନେ ଚାଷୀମାନେ ଜାଣିପାରୁନାହାନ୍ତି, ଏବେ ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ କେତେ ଟଙ୍କା କ'ଣ ରେଟ୍ ରହିବ।
ଆଜ୍ଞା ସାର୍, ଏଇ ମେସିନର ପ୍ରାଇସ୍ କେତେ ରହିବ ଟୋଟାଲ ପ୍ୟାକେଜ ସହିତ?
ଇଏ ଆପଣଙ୍କର ଫୁଲ୍ ଟୋଟାଲ ରହିଯାଉଛି 64,000 ଟଙ୍କା। 64,000 ଏବେ ସବସିଡି ଆପଣଙ୍କର କାଟିକି ମାତ୍ର 45,000 ଟଙ୍କା ଦେଇଦେବୁ। 45,000 ଟଙ୍କାରେ ଆପଣ ଦେଖିଦିଅନ୍ତୁ, ଆ ସହିତ ଇଏ ରହିଯାଉଛି, ପାଣି ପମ୍ପ ରହୁଛି, ତା ସହିତ ଆପଣଙ୍କର ହୁଡ଼ା ଟେକା ରହୁଛି, ଶୁଖିଲା କଣ୍ଟା ରହୁଛି, ଏରା ସବୁ ରହୁଛି। ଟୋଟାଲ କାଦୁଅ ଚାଷ, ଫାଦୁଅ ଚାଷ, ସବୁ ଚାଷ ପାଇଁ ଇଏ ଜିନିଷ ପୁରା ଗୋଟେ ସେଟଅପ୍ ରହିଯାଉଛି।
ସାର୍, ଯଦି ଜଣେ ଚାହିଁବ ଖାଲି ମେସିନଟା ନେବ, ଏଗୁଡ଼ା କିଛି ନବନି, ତାହେଲେ କେତେ ଆସିବ ପ୍ରାଇସ୍?
ଇଏ ଯଦି ଆପଣ ଖାଲି ମେସିନ୍ ନେବେ, ଚାଷୀ ଚାହୁଁଛନ୍ତି ଖାଲି ମେସିନ୍ ନେବାକୁ, ତାହେଲେ ଆପଣ ମାତ୍ର 28,000 ଟଙ୍କା ଦେଇକି ଆପଣଙ୍କର ଶୁଖିଲା କଣ୍ଟା ରହିବ, ମେସିନ୍ ରହିବ, ଯୋଉଟାକି ଆପଣଙ୍କୁ 28,000 ଟଙ୍କାରେ ମିଳିଯିବ। ଆଉ ଯଦି ଆପଣ ଚାହିଁବେ କାଦୁଅ ଚକା ନେବାକୁ, ଶୁଖିଲା କଣ୍ଟା ନେବାକୁ, ହୁଡ଼ା ଟେକା ନେବାକୁ, ତ ଆପଣଙ୍କୁ ମାତ୍ର 33,000 ଟଙ୍କା ମିଳିଯିବ। ପୂର୍ବରୁ ଆପଣଙ୍କୁ 35,000 ମିଳୁଥିଲା, ଏବେ 33,000 ଟଙ୍କାରେ ମିଳିଯିବ।
ଯୋଉ ଜିଏସଟି କମିଲା ପରେ 2000 ପାଖାପାଖି ମାଇନସ୍ ହେଇଯାଉଛି।
ଆଜ୍ଞା, 2,000 ଟଙ୍କା କମିଯିବ।
ତ ଦେଖନ୍ତୁ, ଏଇଟା ଗୋଟେ ଛୋଟିଆ ମିନି ରାଇସ୍ ମିଲ୍ଟେ। ଆଚ୍ଛା ମ୍ୟାଡ଼ାମ, ଏଇ ଛୋଟ ରାଇସ୍ ମିଲ୍ର ପ୍ରଡକ୍ସନ କାପାସିଟି କ'ଣ ରହୁଛି?
ଇଏ ରହୁଛି 1.5 କୁଇଣ୍ଟାଲ ଧାନ ଘଣ୍ଟାକୁ ପେସେଇ ପାରିବ।
ଗୋଟେ ଘଣ୍ଟାରେ 1.5 କୁଇଣ୍ଟାଲ, ଏଇ ଛୋଟିଆ ମେସିନଟା 1.5 କୁଇଣ୍ଟାଲ ପେଶିଦେବ।
ଗୋଟେ 1.5 କୁଇଣ୍ଟାଲ ଧାନ, 1.5 କୁଇଣ୍ଟାଲ ଆଜ୍ଞା।
ଆଚ୍ଛା, ଆର ମଟର କ'ଣ ଲାଗିଛି?
ଇଏ 3 HP ର ମଟର ରହୁଛି।
3 HP ର ମଟର ରହୁଛି।
ଆଜ୍ଞା।
କେତେ କ'ଣ ପ୍ରାଇସ୍ ମ୍ୟାଡ଼ାମ ଆସିବ ମେସିନର?
ଆଉ ତ ସବସିଡି ମାଇନସ୍ କରିକି ବର୍ତ୍ତମାନ ଆମେ 50 ପିସ୍ ପର୍ଯ୍ୟନ୍ତ ଚାଷୀମାନଙ୍କୁ 20,500 ଟଙ୍କାରେ ଆମେ ଦେଇପାରିବୁ। ତ 50 ପିସ୍ ପର୍ଯ୍ୟନ୍ତ, 50 ପିସ୍ ରୁ ଏବଭ ହେଲେ ଆମେ ଆଉ 20,500ରେ ଦେଇପାରିବୁ ନାହିଁ।
20,000 ଟଙ୍କା। ତ ମିନିମମ୍ ଏଇ ଭିଡ଼ିଓ ଯେଉଁମାନେ ଦେଖିବେ 50 ପିସ୍ ଆପଣ ଦେବେ ସେଇ ରେଟ୍ରେ।
ଆଜ୍ଞା, 50 ପିସ୍ ମୁଁ 20,500 ଟଙ୍କାରେ ଦେଇପାରିବି।
ତା ବାଦ ଯେଉଁମାନେ ନେବେ ସେ କେତେ ଆସିବ?
25,000 ଆସିଯିବ ଆଜ୍ଞା।
25,000 ଆସିବ।
ଆଜ୍ଞା।
ତ ଏ ମେସିନ୍ର ୱାରେଣ୍ଟି କେତେ ଦିନ ରହିବ?
ଇଏ ବର୍ଷେ ରହୁଛି ମଟର ଉପରେ।
ଗୋଟେ ବର୍ଷ ମଟର ଉପରେ ଗୋଟେ ବର୍ଷ ୱାରେଣ୍ଟି ରହିବ।
ଆଜ୍ଞା, ବଡି ରହିଛି।
ବଡି ତ ଭଲ ଷ୍ଟ୍ରଙ୍ଗ ଅଛି। ଆଉ ତ ଏ ମେସିନ୍କୁ ନେଇ ଆପଣମାନେ ଧାନ ପେସେଇ ପାରିବେ। ତ ଆଉ ଗୋଟେ ଏଇ ଛୋଟ ମେସିନ୍ ଦେଖିବା। ଏଇ ମେସିନ୍ରେ ମ୍ୟାଡ଼ାମ କ'ଣ?
ଇଏ ହଉଛି ଗୋଟେ ମାଇଟ୍ ସେଲର, ମକା ଛଡା ମେସିନ୍।
ଆଚ୍ଛା, ମକାର ମାନେ କ'ଣ ଯୋଉ ଚୋପା ଛଡ଼େଇବ,
ମକା, ହଁ, ମକା ପକେଇଦେଲେ ଯୋଉଟା କି ତାର ମଞ୍ଜି ଗୁଡାକୁ ସେ ବାହାର କରିଦବ।
କେବଳ ମକା ମଞ୍ଜି ବାହାର କରିପାରିବ।
ଆଜ୍ଞା,
ତ ଯେଉଁମାନେ ମକା ଚାଷୀ ଏ ମେସିନ୍କୁ ନେଇପାରିବେ ତା ମଞ୍ଜି ବାହାର କରିବା ପାଇଁ, ଶୁଖିଲା ମକା।
ଶୁଖିଲା ମକା।
ତ ଏ ମେସିନ୍ର ପ୍ରାଇସ୍ କେତେ ରହିଯିବ?
ଇଏ ରହୁଛି ଆପଣଙ୍କୁ 18,000 ଟଙ୍କା ସବସିଡି ମାଇନସ୍ କରି।
18,000 ଟଙ୍କା।
ତ ଆପଣମାନେ ଏଇ ମେସିନ୍କୁ 18,000 ଟଙ୍କାରେ କିଣିପାରିବେ, ମକା ଚାଷୀ ଯେଉଁମାନେ ସେମାନଙ୍କ ପାଇଁ। ତ ଚାଲନ୍ତୁ ପରବର୍ତ୍ତୀ ମେସିନ୍ ଦେଖେଇବା। ତ ଯଦି ଆପଣମାନେ କମ୍ ରେଟ୍ ଭିତରେ ପାୱାର ୱିଡର ମେସିନ୍ ଖୋଜୁଛନ୍ତି, ଏଇଟା ଗୋଟେ ଭଲ କମ୍ ରେଟ୍ରେ ଭଲ ମେସିନ୍ଟେ ମଧ୍ୟ, ହେଭି ମେସିନ୍ଟେ। ୟା ସହିତ ଦେଖନ୍ତୁ, ଏଇ ଯେଉଁ ଡାଇ ଗୁଡ଼ିକ ମଧ୍ୟ ରହୁଛି। ଆଚ୍ଛା ସାର୍, ଏଇ ଯେଉଁ ମଡେଲ ରହୁଛି, କ'ଣ ମଡେଲ ରହୁଛି, କେତେ ମଟର ରହୁଛି?
ଇଏ ରହିବ ହାନି ଗ୍ରୀନ୍ ଟେକ୍ ରହିବ, ଚେତକର ରହିବ, ସେଇ 7 HP weeder ରହିବ। ଭଲ କ୍ୱାଲିଟିର ରହୁଛି, ଯୋଉଟାକି ଆପଣମାନଙ୍କୁ ଚାଷ କରିକି ଦେଖେଇଦେବି, ଯଦି ଆପଣମାନେ ଚାହିଁବେ ଦେଖେଇ ପାରିବେ ନିଶ୍ଚୟ।
ତ
ଚେତକର ରହିବ, ଚିତ୍ତା କମ୍ପାନୀର, ଯୋଉଟାକି ହାନି ଗ୍ରୀନ୍ ଟେକ୍ ରହିବ, କମ୍ପାନୀ ରହିବ, କୋଲକାତାର ତିଆରି, ମେଡ୍ ଇନ୍ ଇଣ୍ଡିଆରେ ରହିବ। ଏଟାକୁ ବହୁତ କମ ପଇସାରେ ଆମେ ଚାଷୀମାନଙ୍କୁ ଦଉଛୁ।
ତ ଏଇ ମେସିନ୍ର ଦାମ କେତେ ରହୁଛି, ଆ ସହିତ ସବୁ କ'ଣ ମିଳୁଛି?
ଇଏ ଆପଣଙ୍କର 64,000 ଟଙ୍କା ରହିବ। ଯଦି ଗୋଟେ ଚାଷୀଟିଏ ଏବେ ନେଉଛନ୍ତି, ତାହେଲେ ତାଙ୍କୁ ମାତ୍ର 24,000 ଟଙ୍କା ଦେଇଦେବୁ। ତା ସହିତ ଶୁଖିଲା କଣ୍ଟା ରହିବ, ହୁଡ଼ା ଟେକା ରହିବ।
ତ ଦେଖନ୍ତୁ, 64,000 ଟଙ୍କାର ମେସିନ୍ ଆପଣ 24,000 ମିଳୁଛି ସବସିଡି ସହିତ। ତ ବର୍ତ୍ତମାନ ତ ପ୍ରାଇସ୍ ମଧ୍ୟ କମିଯାଇଛି, ସେଥିପାଇଁ ଆଗରୁ ଏଇଟା ଅଧିକ ପଇସା ଥିଲା।
ଆଗରୁ ଏଠୁ 35,000 ଟଙ୍କା ଥିଲା।
35,000 ଟଙ୍କା। ଦେଖନ୍ତୁ କେତେ କମିଯାଇଛି। ତ ଚାଲନ୍ତୁ ଆଉ ଗୋଟେ ମଡେଲ ମେସିନ୍ ମଧ୍ୟ ଆମେ ଦେଖିବା। ଆଚ୍ଛା ମ୍ୟାଡ଼ାମ, ଏଇ ଯୋଉ ମେସିନଟି ରହୁଛି, କୋଉ କାମରେ ଲାଗିଥାଏ?
ଇଏ ହଉଛି ଗୋଟେ ପଲଭରାଇଜର, ଯୋଉଟା କି ଗହମ ପେସେଇ ପାରିବ, ଚାଉଳ ଚୁନା କରିପାରିବ, ହଳଦୀ କି ସବୁ ଗୁଣ୍ଡ କରିପାରିବ, ଲଙ୍କା ଏସବୁ ଜିନିଷ ଗୁଣ୍ଡ ମାନେ ଯୋଉଟା କି କରିପାରିବ, ଟୋଟାଲ ଗ୍ରାଇଣ୍ଡିଙ୍ଗ।
ଅଟା ଗୁଣ୍ଡ ହେଇପାରିବ?
ହଁ, ଗହମଟାକୁ ପୁରା ପଲିସ କରିକି ବାହାର କରିପାରିବ।
ବାହାର କରିପାରିବ।
ଆଜ୍ଞା।
ତ ଆପଣମାନେ ଯଦି ଚାଷୀ କି ଆପଣମାନେ ଯଦି ବ୍ୟବସାୟ ସ୍ତର ନେବାକୁ ଚାହୁଁଛନ୍ତି ପଲଭରାଇଜର ମେସିନ୍, ତ ଏଇ ମେସିନ୍କୁ ନେଇକି ଆପଣ କାମରେ ଲଗେଇ ପାରିବେ। ଯଦି ଆପଣ ମସଲା ବିଜନେସ୍ କରିବାକୁ ଚାହୁଁଛନ୍ତି, ମସଲା ଗୁଣ୍ଡ ମଧ୍ୟ କରିପାରିବେ। ଏ ମେସିନ୍ ମ୍ୟାଡ଼ାମ କେତେ ମଟର କାପାସିଟି ରହୁଛି?
ଇଏ ରହୁଛି 3 HP ର ମଟର ରହୁଛି।
3 HP ର ମଟର, ନର୍ମାଲ ଘରୋଇ ଲାଇନରେ ଚାଲିବ?
ନଲ ସିଙ୍ଗଲ ଫେଜ୍।
ଏଟା କେତେ ପ୍ରାଇସ୍ ପଡ଼ିଯିବ ମେସିନ୍ର?
ଇଏ ରହୁଛି 20,500। ଆମେ 50 ପିସ୍ ପର୍ଯ୍ୟନ୍ତ ହିଁ ଦେଇପାରିବୁ 20,500 ୟାକୁ।
50 ପିସ୍ କେବଳ?
50 ପିସ୍ ରୁ ଏବଭ ଗଲେ ଆମେ 25,000 ଟଙ୍କାରେ ହିଁ ଦେଇପାରିବୁ ଆକୁ।
ଦେଇପାରିବେ। ତ ପରବର୍ତ୍ତୀ ମଡେଲ ବିଷୟରେ ଜାଣିବା। ସାର୍, ଏଇ ଯୋଉ ମଡେଲଟି ରହୁଛି, ୟାର ନାଁ କ'ଣ ରହୁଛି ଆଉ କେତେ କ'ଣ ମଟର କାପାସିଟି?
ଇଏ ଆପଣଙ୍କର SS gold ରହିବ। ଆପଣଙ୍କର ସେଲ୍ଫ ପ୍ରାଇମିଂ, ମାନେ ଆପଣ ଚାବି ଷ୍ଟାର୍ଟ କରିବେ, ଏଇଠି ଦେଖନ୍ତୁ, ଏଇଠି ଅଛି ସୁଇଚ୍, ସେଲ୍ଫ ପ୍ରାଇମିଂ। ଆପଣ ବ୍ୟାଟେରୀ ଦ୍ୱାରା ଆପଣ ଆଉ ଟାଣିବାକୁ ପଡ଼ିବନି। ଏଇ ଯୋଉ ମାନୁଆଲଟା ଅଛି ଦେଖୁଛନ୍ତି, ପ୍ରତ୍ୟେକ ମେସିନ୍ ଆପଣ ମାନୁଆଲ ଟାଣିବାକୁ ପଡୁଛି, ତ ଏଟାକୁ ମାନୁଆଲ ଟାଣିବାକୁ ପଡ଼ିବନି। ଆ ସହିତ ବ୍ୟାଟେରୀ ରହୁଛି, ଆପଣ ସେଲ୍ଫ ଷ୍ଟାର୍ଟ କରିବେ, ଚାବି ପକେଇ ସେଲ୍ଫରେ ଚଲେଇ ପାରିବେ। ଆକୁ ଲାଇଟ୍ ମଡେଲ ରହୁଛି, ଦେଖନ୍ତୁ, ଏଠି ଲାଇଟ୍ ରହିଛି ଦିଟା, ଭଲ ଲାଇଟ୍।
ରାତିରେ ମଧ୍ୟ ଚାଷ କରିହେବ।
ରାତିରେ ଚାଷ କରିପାରିବେ।
ତ ସାର୍, ଏଇ ଯୋଉ ମଡେଲ ସହିତ ଆପଣ କ'ଣ ଦଉଛନ୍ତି ଏବଂ କେତେ କ'ଣ ପ୍ରାଇସ୍ ପଡ଼ିଯିବ?
ଇଏ ମଡେଲ ଆପଣଙ୍କୁ 40,000 ଟଙ୍କା ମିଳିବ। ତା ସହିତ ଶୁଖିଲା କଣ୍ଟା ରହୁଛି, ଆପଣଙ୍କର ହୁଡ଼ା ଟେକା ରହୁଛି।
ଏସବୁ ରହୁଛି।
ଆଜ୍ଞା।
ଆଉ ସବସିଡି କିଛି ସାର୍ ରହୁଛି ଏଥିରେ?
ଆଗରେ ଫୁଲ୍ କଷ୍ଟ ରହୁଛି ଆପଣଙ୍କର 68,000, ସବସିଡି ରହିବ ଆପଣଙ୍କର 15,000 ଟଙ୍କା। 15,000 ଟଙ୍କା ଆପଣଙ୍କୁ ମାତ୍ର 40,000 ଟଙ୍କାରେ ଆମେ ଏଇ ଜିନିଷ ସବୁ ଦେଇପାରୁଛୁ।
ତ ଯୋଉମାନେ ତେଲ ଜାତୀୟ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ଆଚ୍ଛା ସାର୍, ଏଟା ତେଲ କଳ ତ ରହୁଛି?
ଆଜ୍ଞା।
ଏ ତେଲ କଳ କ'ଣ ପ୍ରଡକ୍ସନ କେମିତି କରିବ?
ଇଏ ଆପଣଙ୍କର ତେଲ କଳ, ଆପଣଙ୍କୁ ବାଦାମ ପକାନ୍ତୁ, ଆପଣଙ୍କର ସୋରିଷ ପକାନ୍ତୁ, ଇଏ ଆପଣଙ୍କୁ ତେଲ ଦେବ। 3 HPର ରହିବ, ସେଚନମ୍ କମ୍ପାନୀର ରହିବ ଅଏଲ୍ ମିଲ୍, ଯୋଉଟାକି ଆପଣଙ୍କୁ ଗୋଟେ ବିଜନେସ୍ କରିବାର ବେଷ୍ଟ ତରିକା ରହିବ।
ସୋରିଷ ତେଲ, ବାଦାମ ତେଲ, ଯେକୌଣସି ଜାତୀୟ ତେଲ ହେଇପାରିବ।
ଆଜ୍ଞା।
ତ ଏଥିରେ ମଟର କ'ଣ ଲାଗିଛି?
ଇଏ ଆପଣଙ୍କର 3 HPର କମ୍ପ୍ଟନ ମଟର ଲାଗିଛି। ଦେଖିଦିଅନ୍ତୁ, ଏଇଟା ଗୋଟେ କମ୍ପ୍ଟନ ମଟର ରହୁଛି, ଯୋଉଟାକି ଆପଣଙ୍କର 3 HPର ରହିବ।
ଆଚ୍ଛା ସାର୍, ପ୍ରାଇସ୍ କେତେ ରହିଯିବ ମେସିନ୍ର?
ଇଏ ପ୍ରାଇସ୍ ରହିବ ଆପଣଙ୍କୁ 45,000 ଟଙ୍କା।
45,000 ଟଙ୍କା। ତ ଆପଣମାନେ ଯଦି ତେଲ ଜାତୀୟ ବିଜନେସ୍ କରିବାକୁ ଚାହୁଁଛନ୍ତି, ଏ ମେସିନ୍କୁ ନେଇପାରିବେ। ଏବଂ ଇଏ ଗୋଟେ ନୂଆ ପାୱାର ୱିଡର ପଳେଇ ଆସିଛି ଦେଖନ୍ତୁ ମାର୍କେଟରେ। ସାର୍, ଏଇଟା ଗୋଟେ ନୂଆ ଟାଇପ୍ର ଆସୁଛି, ଏଇଟା
ଇଏ ଆପଣଙ୍କର ବ୍ୟାକ୍ ରୋଟାରୀ ରହିଲା, ସନ୍ ଆଗର ରହିବ, 7 HP ରହିବ ପାୱାର ୱିଡର, ଯୋଉଟାକି ଦେଖନ୍ତୁ ଆର ପଛକରେ ବ୍ୟାକ୍ ରହିଛି। ଯୋଉ ସବୁ ଚାଷୀମାନେ ରିକ୍ୱାରମେଣ୍ଟ କରିଥିଲେ ଯେ କି ବ୍ୟାକ୍ ରୋଟାରୀ ବାଲା ପାୱାର ୱିଡର, ଦେଖନ୍ତୁ ଆସିଗଲା। ତ ଇଏ ଆପଣଙ୍କୁ ସବସିଡି ପରେ, ବର୍ତ୍ତମାନ GST କମିଛି, ଆପଣଙ୍କୁ ସବସିଡି ପରେ ଆପଣଙ୍କୁ ଏଟାକୁ ଆପଣଙ୍କ 55,000 ଟଙ୍କା ଥିଲା, ଏଇଟା ଆପଣଙ୍କୁ 40,000 ଟଙ୍କାରେ ମାତ୍ର ଦେଇଦେବି।
40,000 ଟଙ୍କା ନେଇଯିବେ।
ଆଜ୍ଞା।
ତ ଦେଖନ୍ତୁ, ପାୱାର ୱିଡର ଆଉ ଗୋଟେ ମଡେଲ ଆପଣଙ୍କ ପାଇଁ ନେଇକି ଆସିଛୁ। ସାର୍, ଏଇ ଯୋଉ ମଡେଲଟା କ'ଣ ଏବେ ଲେଟେଷ୍ଟ ମଡେଲ ତ?
ଏଇଟା ଲେଟେଷ୍ଟ ମଡେଲ ରହିବ, ରିକୋ ଇଟାଲୀ, ଇଟାଲିଆନ ଇଞ୍ଜିନ ରହିବ। ତ ଏବେ ଚାଷୀମାନଙ୍କ ପାଇଁ ଭଲ ଖୁସି ଖବର, ଯୋଉଟାକି ଆପଣଙ୍କୁ ଚାଷୀମାନଙ୍କୁ ସବସିଡି ଗଲା ପରେ 45,000 ଟଙ୍କାରେ ଦଉଥିଲୁ, ଏବେ ଏଇ ଇଟାଲିଆନ କମ୍ପାନୀ ଜିନିଷ ଆପଣଙ୍କୁ 30,000 ଟଙ୍କାରେ ମିଳିଯିବ ଚାଷୀମାନଙ୍କୁ।
ମାତ୍ର 30,000।
ଆଜ୍ଞା, ମାତ୍ର ତା ସହିତ ଆପଣଙ୍କର ଏଇ ଦେଖନ୍ତୁ ଶୁଖିଲା କଣ୍ଟା ରହୁଛି ଆଉ ହୁଡ଼ା ଟେକା ରହୁଛି, ତା ସହିତ ଆପଣମାନେ ନେଇପାରିବେ।
ତା ସହିତ ଆଉ କ'ଣ ଦିଆଯାଉଛି?
ଏଇଟା ପେଟ୍ରୋଲରେ ଚାଲେ। ଆପଣ ଘଣ୍ଟା ପ୍ରତି ଯଦି ଦେଖିବା 15ରୁ 20 ଗୁଣ୍ଡ ଚାଷ କରିବ, ତ ଏଇ ଘଣ୍ଟା ପ୍ରତି ଦେଖିବା ତେଲ ଆପଣଙ୍କର ଲିଟର ତେଲ ଖାଇବ।
1 ଲିଟର ତେଲ ଗୋଟେ ଘଣ୍ଟା ଚାଲିବ।
ଆଜ୍ଞା।
ତ ଆର ମଟର କେତେ କାପାସିଟି ରହୁଛି?
ମଟର ଆପଣଙ୍କର 7 HP ରହିବ, 170 ପାୱାରର ରହିବ।
ଆଚ୍ଛା, ପାୱାର ୱିଡର 7 HP ଟା ଭଲ ରୁହେ ଚାଷ ପାଇଁ?
ପାୱାର ୱିଡର 7 HPର କାମ କ'ଣ ଯେ କି ଆପଣ ଗୋଟେ ଚାଷୀଟିଏ ଯଦି ଆପଣ ସେ ଚାହିଁବ କାଦୁଅ ଚାଷ କରିପାରିବ, ଶୁଖିଲା କଣ୍ଟା କରି ଶୁଖିଲା ଚାଷ କରିପାରିବ। ଯଦି ଚାହିଁବ 7 HPରେ ଆପଣଙ୍କର ହୁଡ଼ା ଟେକିବା ପାଇଁ ହୁଡ଼ା ଟେକି ପାରିବ, ପାଣି ମୋଟରଟେ ଲଗେଇ ପାରିବ। ଯେହେତୁ 7 HPରେ ଏତେ ସବୁ ଜିନିଷ ଫିଚର ଅଛି, ତ 7 HP ଚାଷୀମାନଙ୍କ ପାଇଁ ବେଷ୍ଟ ରହୁଛି।
ବେଷ୍ଟ ରହୁଛି। ତ ଭିଡ଼ିଓରେ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଯୋଉ ମେସିନ୍ ଦେଖୁଛନ୍ତି କେତେ ସୁନ୍ଦର ସ୍ପ୍ରେ କରୁଛି। ଆଚ୍ଛା ସାର୍, ଏଇ ଜିନିଷଟା କୋଉ ସ୍ପ୍ରେ କାମରେ ଲାଗିଯାଏ?
ଏଇଟା ଆପଣଙ୍କର ଧାନ ହଉ ଯାହା ହଉ, ଆପଣଙ୍କର ଯୋଉ ସ୍ପ୍ରେୟାର କରୁଛନ୍ତି, ଏଇଟା ବହୁତ ଦୂରକୁ ପକେଇବ। ଆଉ ଆପଣଙ୍କର ଗାଡ଼ି ଫାଡ଼ି ଯଦି ଆପଣ ନିଜ ପର୍ସନାଲ ରଖିଛନ୍ତି, ତାହେଲେ ଆପଣ ପର୍ସନାଲ ନେଇକି ୟାକୁ ଗୋଟେ ଗାଡ଼ି ଫାଡ଼ି ଧୋଇବା ପାଇଁ ଭଲ କାମରେ ଆସିଯିବ।
ତ ଏଇ ମେସିନ୍ର ପ୍ରାଇସ୍ କେତେ ରହିବ?
ଇଏ ଆପଣଙ୍କର ପଡ଼ିଯିବ, ମାର୍କେଟ ରେଟ୍ ଆପଣଙ୍କୁ 10,000 12,000 ଟଙ୍କା ପଡ଼ିବ। ଆମଠାରୁ ଯଦି ଆପଣ ନେଉଛନ୍ତି, 9,500 ଟଙ୍କାରେ ଆମେ ଯୋଗେଇ ଦେବୁ।
9,500 ଟଙ୍କା।
ଆଜ୍ଞା।
ଆଚ୍ଛା ସାର୍, ଏଇ ଯୋଉ ବଡ଼ ମେସିନ୍ଟା, ଏଇଟା କୋଉ କାମରେ ଲାଗିଥାଏ?
ଇଏ ଆପଣଙ୍କର ଧାନ କଟା ମେସିନ୍, ଯୋଉଟାକି ଆପଣ ଚାଷୀମାନେ ଧାନ କାଟିବା ପାଇଁ ବହୁତ ଦିନ ମଜୁରିଆକୁ ଖୋଜୁଛନ୍ତି, କିନ୍ତୁ ଆଉ ମଜୁରିଆକୁ ଖୋଜିବାକୁ ପଡ଼ିବନି। ଇଏ ଆସିଗଲା ମେସିନ୍, ଯୋଉଟାକି ଆପଣଙ୍କର ଘଣ୍ଟା ପ୍ରତି 20ରୁ 25 ଗୁଣ୍ଠ ଧାନ କାଟିକି ଆପଣଙ୍କୁ ଯୋଗେଇ ଦେବ।
ତ ଗୋଟେ ଘଣ୍ଟାରେ 20-25 ଘଣ୍ଟା?
ଆଜ୍ଞା।
ତ ଆକୁ ନର୍ମାଲି ସମସ୍ତେ ଚଲେଇ ପାରିବେ ତ?
ସମସ୍ତେ ଚଲେଇପାରିବେ, କିଛି ନାହିଁ, ସିମ୍ପଲ ଚଲେଇବା। ଯୋଉ ଚାଷୀମାନେ ନେବାକୁ ଚାହିଁବେ ନିଅନ୍ତୁ। ଆମେ ଆମ ମେକାନିକ ଯିବ, ଆପଣଙ୍କୁ ଟ୍ରେନିଂ ଦେବ। ଟ୍ରେନିଂ ଦେଲା ପରେ ଆପଣ ଜାଣିପାରିବେ ଆର ଚଲେଇବାଟା କେମିତି ରହିବ।
ସାର୍, ଏଥିରେ ମଟର କ'ଣ ଲାଗିଛି ସବୁ?
ଇଏ ମଟର ଲାଗିଛି ଆପଣଙ୍କର 6.5 HP ରହିବ, ପେଟ୍ରୋଲ ମଡେଲ ରହିବ, ରିକୋ ଇଟାଲୀର କମ୍ପାନୀ ରହିବ, ଯୋଉଟାକି ଆପଣଙ୍କର ଇଟାଲିଆନର ଇଞ୍ଜିନ୍ ରହିବ, ବେଷ୍ଟ ରହିବ। ଆପଣଙ୍କର ଯଦି ଦେଖିବା, ଏ ବର୍ଷ ପାଇଁ ବେଷ୍ଟ ରିପର ରହିବ।
ତ ଗୋଟେ ପେଟ୍ରୋଲ ଗୋଟେ ଲିଟର କେତେ ସମୟ ଚାଲିବ ମେସିନ୍?
ଇଏ ଗୋଟେ ଘଣ୍ଟା ପେଟ୍ରୋଲରେ ଆପଣଙ୍କର 1 ଲିଟର ତେଲ ଖାଇବ।
ଘଣ୍ଟା 1 ଲିଟର?
ଆଜ୍ଞା।
ତ ଏଇ ମେସିନ୍ର ପ୍ରାଇସ୍ କେତେ ଆସିବ?
ୟା ପ୍ରାଇସ୍ ରହିଛି ଆପଣଙ୍କର 1,60,000 ଟଙ୍କା ରହିଥିଲା, ଯୋଉଟାକି ସବସିଡି ଆପଣଙ୍କର 60,000 ରହୁଛି। 60,000 ସବସିଡି ଗଲା ପରେ ଆମେ ଚାଷୀମାନଙ୍କୁ 80ରୁ 85,000 ଟଙ୍କା ଭିତରେ ଦେଇପାରିବୁ।
80ରୁ 85,000 ଟଙ୍କା।
ଆଜ୍ଞା।
ତ ଆପଣମାନେ ମଧ୍ୟ ଏ ମେସିନ୍ ପାଇପାରିବେ। ଏହା ତ ପମ୍ପ ସେଟ୍ ମଧ୍ୟ ଆପଣଙ୍କର ରହୁଛି ଏଠି।
ଆଜ୍ଞା।
ତ ଦେଖାନ୍ତୁ, ପମ୍ପ ଦେଖିବାକୁ ଚାହିଁବା, କୋଉ କୋଉ ମଡେଲ ପମ୍ପ ଅଛି କହିବେ?
ଇଏ ଆପଣଙ୍କର 3 HP ରହୁଛି, ଇଏ ଆପଣଙ୍କର 2 HP ରହୁଛି।
ତ ଏଇ ପମ୍ପର ପ୍ରାଇସ୍ ଗୁଡ଼ିକ କେତେ ଟଙ୍କା?
ଇଏ ଆପଣଙ୍କର 3 HP ରହିଯିବ ଆପଣଙ୍କୁ 12,000 ଟଙ୍କା, 3 HP ଆପଣଙ୍କର ରହିଯିବ 13,500 ଟଙ୍କା।
ପମ୍ପ ସେଟ୍ ମଧ୍ୟ ଇଏ ପେଟ୍ରୋଲରେ ଚାଲୁଛି?
ଆଜ୍ଞା। ପେଟ୍ରୋଲରେ ସବୁ ଯାକ ଚାଲୁଛି।
ତ ଏ ମେସିନ୍ ବ୍ୟତୀତ ସାର୍, ଏଇ ଯୋଉ ମେସିନ୍ ଧରିଛନ୍ତି, ଏ ମେସିନଟା କୋଉ କାମ?
ଇଏ ଆପଣଙ୍କର ଗାତ ଖୋଳିବା ପାଇଁ ମେସିନ୍।
ଗାତ ଖୋଳିବା। କେତେ ସମୟ ଚାଲିବ ଏଟା ଏ ମେସିନ୍?
ଏଟା ଆପଣଙ୍କର ଘଣ୍ଟା ପ୍ରତି ଯଦି ତେଲ ଦେଖିବା, 1 ଲିଟର ତେଲରେ ଆପଣଙ୍କର 3 ଘଣ୍ଟା ଚାଲିବ। ଯଦି ଆପଣ ଗାତ ଖୋଳିବେ, ଯଦି ଗୋଟେ ଘଣ୍ଟାରେ ଖୋଳିବେ, ମିନିମମ୍ 50-60ଟା ଗାତ ଖୋଳି ପାରିବେ।
ଆଚ୍ଛା, ଏଇ ଗାତ କେତେ ଇଞ୍ଚର ଗାତ ଏଇ ଖୋଳି ପାରିବ?
ଇଏ ଆପଣଙ୍କର 4 ଇଞ୍ଚର ରହିବ, ଇଏ ରହୁଛି 6 ଇଞ୍ଚ ଡାଇ ରହୁଛି, 4 ଇଞ୍ଚ ଡାଇ ରହୁଛି, ଆପଣଙ୍କର 4 ଫୁଟର ଖୋଳୁଛି।
4 ଫୁଟ ଗଭୀର କରିବ।
ଆଜ୍ଞା।
ଚଉଡ଼ା 6 ଇଞ୍ଚ, 4 ଇଞ୍ଚ ମଧ୍ୟ କରିପାରିବ।
କରିପାରିବ।
ତ ଏହା ବ୍ୟତୀତ ଏଇ ଯୋଉ ସାର ଛିଞ୍ଚା ଯନ୍ତ୍ର ଆପଣଙ୍କ ପାଖରେ ରହୁଛି ମଧ୍ୟ, ଏଗୁଡ଼ିକ କେତେ କ'ଣ ଆସୁଛି ପ୍ରାଇସ୍?
ଇଏ ଆପଣଙ୍କର 2 ଇନ୍ 1 ରହିବ, ସାର ଛିଞ୍ଚା ମେସିନ୍ ରହିବ, ଯୋଉଟାକି ଆପଣଙ୍କୁ ମାର୍କେଟ ପ୍ରାଇସ୍ ରହୁଛି 28,000 ଟଙ୍କା, ଆପଣଙ୍କୁ 25,000 ଟଙ୍କା ଦେଇଦେବୁ। ଇଏ ଆପଣଙ୍କର ସିଙ୍ଗିଲ ରହିବ, ଯୋଉଟାକି ମାର୍କେଟ ପ୍ରାଇସ୍ 1500 ଟଙ୍କା, ଆପଣଙ୍କୁ 1200 ଟଙ୍କାରେ ଦେଇଦେବୁ। ଆଜ୍ଞା।
ତ ଆପଣ ଦେଖିଲେ ଭୂମି ଲକ୍ଷ୍ମୀ ଆଗ୍ରୋଜୋନରେ କେତେ ପ୍ରକାର ସବୁ ଚାଷୀ ଉପକରଣ ମେସିନ୍ ରହୁଛି, ଯେଉଁମାନେ ଚାଷୀ ଭାଇ ରହୁଛନ୍ତି। ଆଚ୍ଛା ସାର୍, ଆଉ ଗୋଟେ ପ୍ରଶ୍ନ ରହିବ ଯେ ଅନେକ ଲୋକ ଚାହାନ୍ତି କେମିତି EMI ଫାଇନାନ୍ସରେ ମେସିନ୍ ନେବା ପାଇଁ।
ନିଶ୍ଚୟ ଆମର EMI ସୁବିଧା ଅଛି। ବଜାଜ କାର୍ଡରେ ଆପଣମାନେ ଫାଇନାନ୍ସ କରିକି ନେଇପାରିବେ। ଯଦି ଯେକୌଣସି ଚାଷୀ ଆମର ଯୋଉ ଆମ ପ୍ଲେସ୍ ରହୁଛି ଭୂମିଲକ୍ଷ୍ମୀ ଆଗ୍ରୋଜୋନ୍ ଠାରୁ ଯଦି 40-50 କିଲୋମିଟର ଭିତରେ ରହୁଛନ୍ତି, ସେମାନେ ଆସିକି ଆମ ବଜାଜ ଫାଇନାନ୍ସରେ କରିପାରିବେ, ନେଇପାରିବେ। ଆଉ ଯଦି ଅଦର କୋଉଠି ଅନ୍ୟ ଡିଷ୍ଟ୍ରିକ୍ଟର ଚାଷୀମାନେ ଅଛନ୍ତି, ତାଙ୍କ ପାଖରେ ବଜାଜର କାର୍ଡ ଅଛି, ସେମାନେ ବି ନେଇପାରିବେ ଆମଠାରୁ।
ତ ବହୁତ ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ। ଆପଣମାନେ ଯଦି ଚାଷୀ ଉପକରଣ ଜିନିଷ, ଯେମିତିକି ପାୱାର ୱିଡର, ପାୱାର ଟିଲର, ଚାଷ ଏ ଯେଉଁ ଗାତ ଖୋଳା ଯନ୍ତ୍ର, ତ ଏମିତି ଯେତେ ପ୍ରକାର ସବୁ ମେସିନ୍ ଅଛି ନେବାକୁ ଚାହାନ୍ତି, ଆପଣମାନେ ଭିଜିଟ୍ କରନ୍ତୁ ଭୂମି ଲକ୍ଷ୍ମୀ ଆଗ୍ରୋଜୋନ୍। ସାର୍, କହି ରଖନ୍ତୁ ଫାଇନାଲ, ଯେକୌଣସି ବ୍ୟକ୍ତି ଆସିବେ ଏଠିକି, ଆଡ୍ରେସ୍ କ'ଣ ରହିବ?
ଏଇଟା ଆପଣଙ୍କର ଜାରକା ରହିବ, ମେନ୍ ମାର୍କେଟ ରହିବ, ଭୂମି ଲକ୍ଷ୍ମୀ ଆଗ୍ରୋଜୋନ୍। ଆପଣଙ୍କର ଜାରକା, ଯଦି ଆପଣ ବସ୍ରେ ଆସୁଛନ୍ତି, କଟକ ଆଡ଼ୁ ଆସନ୍ତୁ କି ଆପଣ ଘଟଗାଁ କେଉଁଝରରୁ ଆସନ୍ତୁ, ବସଷ୍ଟାଣ୍ଡରୁ ମାତ୍ର 200 ମିଟର ରହିବ। ଆପଣ ଏଇଠି ଭିଜିଟ୍ କରିପାରିବେ, ପାଖରେ ପଚାରି ପାରିବେ ସବୁ ଦୋକାନୀକି, ସେମାନେ ଆଡ୍ରେସ୍ ବି କହିପାରିବେ ଆପଣଙ୍କୁ।
ଏହା ବ୍ୟତୀତ ସ୍କ୍ରିନ୍ରେ ମଧ୍ୟ ନମ୍ବର ଲେଖା ହେଇଛି, ଆପଣମାନେ ପାଇବାକୁ କୌଣସି ଅସୁବିଧା ହେବନି। ଆପଣମାନେ ଫୋନ୍ କରନ୍ତୁ ଏବଂ ସାର୍ ଯେଉଁ ଠିକଣା କହିଲେ ସେଠିକି ଭିଜିଟ୍ କରି ଦେଖିଦିଅନ୍ତୁ ଆଗ ମେସିନ୍ ଗୁଡ଼ିକ।